ମହିଳାଙ୍କୁ ଦଳି ଦେଲା ଦନ୍ତା। ମର୍ଣ୍ଣିଂ ୱାକ୍ ଯିବା ବେଳେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ପରଜଙ୍ଗ ଥାନା ଲୋଧଣୀ ଗାଁରେ ଏ ଘଟଣା ଘଟିଛି। ମୃତ ମହିଳା ଜଣକ ନିରୁପମା ବିଶ୍ୱାଳ। ଗାଁରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ତେବେ ଉତ୍ତ୍ୟକ୍ତ ଲୋକେ ଭାଲୁମୁଣ୍ଡା ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ପୁରା ଘଟଣାର ତଦନ୍ତ ଜାରି ରଖିଛି। ବାରମ୍ବାର ସେ ଅଞ୍ଚଳରେ ଦନ୍ତାହାତୀ ପ୍ରାଦୁର୍ଭାବ ବଢୁଥିବାରୁ ବହୁ ସମୟରେ ଲୋକମାନଙ୍କର ଧନ ଜୀବନ କ୍ଷତି ହେଉଛି ଏବଂ ଏନେଇ ବନ ବିଭାଗକୁ ଅବଗତ ମଧ୍ୟ କରାଯାଉଛି, କିନ୍ତୁ କୌଣସି ସୁଫଳ ମିଳୁନି। ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ। ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ସରକାର ବାଧ୍ୟତାମୂଳକ ଛୁଟିରେ ପଠାଇବା ପ୍ରତିବାଦରେ ବନ୍ଦ ପାଳନ କରାଯାଉଛି। ନାଗରିକ ସୁରକ୍ଷା ମଞ୍ଚ ତରଫରୁ ସକାଳ ୬ରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ ବୁର୍ଲା ବନ୍ଦ ଡାକରା ଦିଆଯାଇଛି। ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବିଜେପି ମଧ୍ୟ ଏ ବନ୍ଦରେ ସାମିଲ ହୋଇଛି। ସମ୍ବଲପୁର ଅଇଁଠାପାଲି ଛକରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ବୁର୍ଲା ବନ୍ଦ କରାଯାଇଛି 12 ଘଣ୍ଟିଆ। ଅଧିକ ସୂଚନା ଦେବା ପାଇଁ ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁ ବିଜେପି ତରଫରୁ ଡାକରା ଦିଆଯାଇଥିଲା ଜାତୀୟ ରାଜପଥ ଅବରୋଧ କରାଯିବ 10ଟାରୁ 12ଟା, କେମିତି ଦେଖୁଛନ୍ତି ତାକୁ ଏବଂ ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା କିଭଳି ଅଛି?
ଦେଖନ୍ତୁ ସ୍ୱାତି, ଆମେ ଅଛୁ ଅଇଁଠାପାଲି ମୁଖ୍ୟ ଛକ, ଯାହା ଯାଉଛି ବିର୍ସା ମୁଣ୍ଡା ଛକରେ, ତଳି ଛକ, ଏବଂ ଏହା 6 ନମ୍ବର ଜାତୀୟ ରାଜପଥ କଲିକତାରୁ ବମ୍ବେକୁ ସଂଯୋଗ କରିଛି। ଆଉ ଗୋଟିଏ ପଟେ ବିଜୁ ଏକ୍ସପ୍ରେସ we ଯାହାକି ରାଉରକେଲା ପର୍ଯ୍ୟନ୍ତ ସଂଯୋଗ କରିଛି। ଏହି ରାସ୍ତାରୋକ କରାଯାଇଛି, ଭାରତୀୟ ଜନତା ପାର୍ଟି ତରଫରୁ ରାସ୍ତାରୋକ କରାଯାଇଛି। ଅଶ୍ୱିନୀ ପୂଜାରୀ ଯିଏକି ଭିମସାର ନିର୍ଦ୍ଦେଶକ, ତାଙ୍କୁ ବାଧ୍ୟତାମୂଳକ ଭାବେ ସରକାର ଛୁଟିରେ ଯିବାକୁ ଯାହା ନିର୍ଦ୍ଦେଶନାମା ଦେଇଛନ୍ତି, ତେଣୁକରି ଏହାର ପ୍ରତିବାଦରେ ଆଜି ବନ୍ଦ କରାଯାଇଛି। ବନ୍ଦ ପାଳନ ଯୋଗୁଁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ବିଜେପି କର୍ମୀମାନେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଉ ଅନ୍ୟପଟେ ଶହ ଶହ ଗାଡ଼ି ମଟର ଯେହେତୁ ଜାତୀୟ ରାଜପଥ ରହିଛି, ଅଟକି ରହିଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ଦାବି ଏବଂ କାହିଁକି ଆନ୍ଦୋଳନ? ଆଜ୍ଞା, ଗୋଟିଏ ପଟେ ବୁର୍ଲା ବନ୍ଦ, 12 ଘଣ୍ଟିଆ ବୁର୍ଲା ବନ୍ଦ ପାଳନ କରାଯାଉଛି, ଏଠି ଆପଣମାନେ ମଧ୍ୟ 2 ଘଣ୍ଟିଆ ଚକାଜାମ କରାଯାଇଛି।
କାରଣ ଏଥିଲାଗି ଯେ ଯେତେବେଳେ ଦେଖନ୍ତୁ ବୁର୍ଲାର ଯେତେବେଳେ ଯେତେ ସମସ୍ୟା ଥିଲା, ଡକ୍ଟର ଅଶ୍ୱିନୀ ପୂଜାରୀ ଯେତେବେଳେ ଡାଇରେକ୍ଟର ହେଲେ, ସେତେବେଳେ ତାର ସବୁ ଯେତେବେଳେ ସୁଧୁରି ବସିଲା, ସେତେବେଳେ ଆମର ରାଜ୍ୟର ହେଲ୍ଥ ମିନିଷ୍ଟର ଏବଂ ସ୍ଥାନୀୟ ବିଧାୟିକା ମିଶି ଯେଉଁ ଷଡ଼ଯନ୍ତ୍ର କରିକିରି ଆମ ପୁରା ପଶ୍ଚିମ ଓଡ଼ିଶାର ସମସ୍ତେ ଡିପେଣ୍ଡ କରୁଛନ୍ତି ବୁର୍ଲା ହସ୍ପିଟାଲ ଉପରେ, ସେତେବେଳେ ତାର କୁ ଯେନ୍ ବିଗାଡ଼ିବାକୁ ଚେଷ୍ଟା କରୁଛନ୍ତି, ତାହା କେବେ ଆମ ପଶ୍ଚିମ ଓଡ଼ିଶାବାସୀ ଆମେ ବରଦାସ୍ତ କରିବୁ ନାହିଁ। କାରଣ ଆମେ ଚାହୁଁଛୁ 24 ଘଣ୍ଟା ଭିତରେ ଅଶ୍ୱିନୀ ପୂଜାରୀଙ୍କୁ ବାପସ ଆଣିବା ପାଇଁ।
24 ଘଣ୍ଟା ଭିତରେ ଅଶ୍ୱିନୀ ପୂଜାରୀକୁ ପୁନର୍ଅବସ୍ଥାନ କରିବା ପାଇଁ ଦାବି କରାଯାଇଛି। ପୁଣି ପୁନଃ ଅବସ୍ଥାପିତ କ'ଣ ଅଶ୍ୱିନୀ ପୂଜାରୀ କରୁଥିଲେ, ଏବେ କ'ଣ ସମସ୍ୟା ହେଲା?
ଜିନିଷ ହେଉଛି, ଗୋଟେ ପଶ୍ଚିମ ଓଡ଼ିଶାର ଲୋକ ପଶ୍ଚିମ ଓଡ଼ିଶାର ଗୋଟେ ଅନୁଷ୍ଠାନକୁ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି କି ମାନେ ସବୁ ପ୍ରକାର ମାନେ ଦୁର୍ନୀତିମୁକ୍ତ ଇଏ କରିକି ତାର ଉନ୍ନତିକରଣ କରିବା ପାଇଁ। କିନ୍ତୁ ଯୋଉ ଦୁର୍ନୀତିରେ ଲିପ୍ତ ଥିଲେ, ଯୋଉମାନେ ପ୍ରାଇଭେଟ ନର୍ସିଂ ହୋମ ସାଙ୍ଗରେ ଜଡ଼ିତ ଅଛନ୍ତି, ସେଇମାନେ ବର୍ତ୍ତମାନ ଜେଡିଏକୁ ସପୋର୍ଟ କରି। ଆମର ଏମଏଲଏ ଜଣେ ନିଜେ ଡକ୍ଟର, ସିଏ ନିଜେ 4 ବର୍ଷ, 4.5 ବର୍ଷ ଭିତରେ ସେ ନିଜେ ଅନୁଭବ କରନ୍ତୁ କି ଏଠି ଡକ୍ଟର ସଂଖ୍ୟା ଯେତିକି ଥିଲା ତାହା ଆଜି କମିଯାଇଛି। ତାକୁ ଇଏ କରିକି ନିୟନ୍ତ୍ରଣ କରିକିରି ଡକ୍ଟର ଅଶ୍ୱିନୀ ପୂଜାରୀ ଯୋଉ ପ୍ରକାର ମେଡିକାଲକୁ ଆଗେଇ ନଉଥିଲେ।
ସଂସ୍କାରମୂଳକ କାର୍ଯ୍ୟ, ଅଶ୍ୱିନୀ ପୂଜାରୀଙ୍କ ସଂସ୍କାରମୂଳକ କାର୍ଯ୍ୟକୁ ସମର୍ଥନ କରୁଛନ୍ତି ଆପଣ ଏବଂ କ'ଣ ଦାବି କରୁଛନ୍ତି?
ନା, ଆଜି ଡକ୍ଟର ପୂଜାରୀ ଡାଇରେକ୍ଟର ଦାୟିତ୍ୱ ନେଲା ପରେ ନିଶ୍ଚିତ ଭାବରେ ସଂସ୍କାରମୂଳକ କାମ ଆଗକୁ ନେଇଥିଲେ ଏବଂ ଯେଉଁ ବିଭିନ୍ନ ସମୟରେ ଡକ୍ଟରମାନେ ଠିକ୍ ସମୟରେ ଡ୍ୟୁଟି କରୁନଥିଲେ କି ନର୍ସିଂହୋମକୁ ମାନେ ଯେଉଁ ବଦମାସି କରୁଥିଲେ, ତାକୁ ଯେଉଁ କଡ଼ାକଡ଼ି ଭାବରେ ଟିକେ ଇଏ ପାଳନ କଲେ ଏବଂ ସେଥିରେ ଯେଉଁ ପରିବର୍ତ୍ତନ ଆସିଲା, ସେଥିରେ କିଛି ଲୋକଙ୍କୁ ନିଶ୍ଚିତ ଭାବରେ ଆଘାତ ପାଇଁ ପହଞ୍ଚିଲା ଏବଂ ତାର ଷଡ଼ଯନ୍ତ୍ର କରି ଏଠି ଆଜି ଯେଉଁଟାକି ସମ୍ବଲପୁର ସହରରେ ସମସ୍ତେ ଜାଣିଛନ୍ତି, ଚର୍ଚ୍ଚିତ ଯେ ଏଥିରେ ସ୍ଥାନୀୟ ବିଧାୟକ ନିଜେ ହେଇକରି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରାୟୋଜିତ ଏ ଯେଉଁ ଆନ୍ଦୋଳନ, ଜୁନିୟର ଡାକ୍ତରମାନଙ୍କୁ ତାଙ୍କୁ ପ୍ରାୟୋଜିତ ଆନ୍ଦୋଳନ କରିକିରି ତାଙ୍କୁ ଯେଉଁ ଆଜି ଛୁଟିରେ ଦେଇଛନ୍ତି, ପଠାଇ ଦେଇଛନ୍ତି, ତାକୁ ଆମେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ ଆଜି ଆମେ ରାସ୍ତାରୋକ ଆନ୍ଦୋଳନ କରିଛୁ 2 ଘଣ୍ଟା ପାଇଁ ଏବଂ ଆମେ ଦାବି କରୁଛୁ, ଯଦି ଡକ୍ଟର ପୂଜାରୀଙ୍କୁ ଅତି ଶୀଘ୍ର ପୁନଃ ଅବସ୍ଥାପିତ ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ତୀବ୍ରରୁ ତୀବ୍ର ଆନ୍ଦୋଳନ କରାଯିବ।
ତୀବ୍ରତର ଆନ୍ଦୋଳନ କରାଯିବ। ସାମିଲ ହୋଇଛନ୍ତି, ଦେଖାଯାଉଛି ଯେ ମହିଳାମାନେ ସାମିଲ ହୋଇଛନ୍ତି ଏବଂ ସ୍ଥାନୀୟ ବିଜେପି କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ଯେତେବେଳେ ଅଶ୍ୱିନୀ ପୂଜାରୀ ଆସି ଏଠି ଦାୟିତ୍ୱ ଗ୍ରହଣ କରିଥିଲେ, ତା ପୂର୍ବରୁ ଯାହା ସମସ୍ୟା ଥିଲା ତାକୁ ସମାଧାନ କରିବା ସହ ତାଙ୍କର ସଂସ୍କାର।
ତ୍ରିବିକ୍ରମ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ ଆଲୋଚନା କରୁଥିଲେ, ଦେଖୁଥିଲେ ଆପଣ, ବୁର୍ଲାରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଗୋଟିଏ ପଟେ ଅଶ୍ୱିନୀ ପୂଜାହାରୀଙ୍କୁ ନିଜ ଛୁଟିରେ ବାଧ୍ୟତାମୂଳକ ଯିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ତାକୁ ବିରୋଧ କରି ସ୍ଥାନୀୟ ଲୋକମାନେ ଆଜି 12 ଘଣ୍ଟିଆ ବନ୍ଦ କରିଛନ୍ତି। ସକାଳ ୬ଟାରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ। ଏପଟେ ବିଜେପି ତରଫରୁ ମଧ୍ୟ ସମର୍ଥନ କରାଯାଉଛି। ଜାତୀୟ ରାଜପଥ ଅବରୋଧ କରାଯାଇଛି। ଏପଟେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ନବରଙ୍ଗପୁରରେ ମଧ୍ୟ ବନ୍ଦ ପାଳନ। ତିନିଟି ଛାତ୍ର ସଂଗଠନ ପକ୍ଷରୁ ନବରଙ୍ଗପୁରରେ ବନ୍ଦ ପାଳନ କରାଯାଉଛି। ଛାତ୍ରମାନେ ଟାୟାର ଜାଳି 24 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି।